ନମସ୍କାର। ଆଜି ସେହି ପବିତ୍ର ତିଥି, ସେହି ମଙ୍ଗଳମୟ ତିଥି, ଯାହାକୁ ସାରା ରାଷ୍ଟ୍ର, ସମଗ୍ର ବିଶ୍ୱ ଅପେକ୍ଷା କରିଛି, ସେହି ମଙ୍ଗଳମୟ ମୁହୂର୍ତ୍ତ ଆଜି ରାତି 9ଟାରେ। ଇତିହାସ ନିର୍ମାଣ କରିବାର ସମୟ, ଇତିହାସର ଗତିପଥକୁ ପରିବର୍ତ୍ତନ କରିବାର ସମୟ ଆଜି ଉପସ୍ଥିତ। ବୈଶ୍ୱିକ ସଙ୍କଟ କରୋନାର ମୁକାବିଲା ପାଇଁ, କରୋନାକୁ ପରାସ୍ତ କରିବା ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ କେବଳ ଭାରତ ନୁହେଁ, ସାର୍କ ଦେଶ, G20 ଦେଶ, ଏପରିକି ସମଗ୍ର ବିଶ୍ୱର ନେତୃତ୍ୱ କରିବାକୁ ଯାଉଛନ୍ତି। ଏହା ଆମ ପାଇଁ ଗୌରବର ବିଷୟ। ଏହି ଅଦୃଶ୍ୟ ମାୟାବୀ ରାକ୍ଷସକୁ ସମାପ୍ତ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ସାରା ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି, ଆଜି ରାତି 9ଟାରେ 9 ମିନିଟ ପାଇଁ ନିଜ ନିଜ ଘରେ, ଘର ସାମ୍ନାରେ, ବାଲକୋନିରେ ଛିଡ଼ା ହେଇ ଦୀପ ଜାଳିବା ପାଇଁ, ମହମବତୀ ଜାଳିବା ପାଇଁ। ତା ପୂର୍ବରୁ ବିଜୁଳି ଆଲୋକ ଲିଭେଇ ଦେବାକୁ ପଡ଼ିବ। ବିଜୁଳି ଆଲୋକ ଲିଭେଇବା ପାଇଁ ଯାଇ ମେନ୍ ସୁଇଚ୍ ଅଫ୍ କରିବାନି। ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ବି ଜଳିବ। କେବଳ ଘରର ସାମାନ୍ୟ ଆଲୋକକୁ ନିର୍ବାପିତ କରିବା। ସୁଇଚ୍ ଅଫ୍ କରିବା ପରେ ଆମମାନେ ଦୀପ ଜାଳିବା। 8:45 ବେଳକୁ ସମସ୍ତେ ପ୍ରସ୍ତୁତ ହେଇଯିବେ। ଦୀପ ଜାଳିବା, ମହମବତୀ ଜାଳିବା କିମ୍ବା ଟର୍ଚ୍ଚ ବା ମୋବାଇଲର ଲାଇଟ୍ ଦ୍ୱାରା ଆଲୋକିତ କରିବା। ସାରା ରାଷ୍ଟ୍ର ଏକତାବଦ୍ଧ ହେଇକରି ଏହି କାମ କରିବେ। ଅନେକ ଲୋକ ଏହାର ଔଚିତ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହା ପଛରେ କି ବୈଜ୍ଞାନିକ କାରଣ ଅଛି କହିକରି ଏହାକୁ କଠୋର ସମାଲୋଚନା କରିଛନ୍ତି। ଏହା ଅତ୍ୟନ୍ତ ଅବିବେକୀ ବିଚାର। ଯେତେବେଳେ ଆପଣଙ୍କ ଦେହରେ କୌଣସି ତୀକ୍ଷ୍ଣ ଶର ଗଳିଛି, ଶରବିଦ୍ଧ ଆହତ ବ୍ୟକ୍ତିକୁ ଶର ବାହାର କରି ଉପଶମ କରିବା ପରିବର୍ତ୍ତେ ତାର ପୀଡ଼ାର ଶର କିଏ ମାରିଲା, କାହିଁକି ମାରିଲା, କେଉଁଠାରୁ ମାରିଲା, କେତେ ଦୂରରୁ ମାରିଲା, କେଉଁ ଧାତୁରେ ଶର ତିଆରି, ଏହିପରି ଅବାଞ୍ଛିତ ପ୍ରଶ୍ନରେ ତାକୁ ଜର୍ଜରିତ କରି ମୃତ୍ୟୁ ମୁଖକୁ ଠେଲି ଦେବାର ଷଡ଼ଯନ୍ତ୍ର ଯେପରି, ଏହା ସେହିପରି। ଆମେ ସମସ୍ତେ ଏହି ରାଷ୍ଟ୍ରୀୟ ଆହ୍ୱାନର ଉତ୍ତର ଦେବା। ସମସ୍ତେ ଏକତ୍ରିତ ହେଇ ଆମେ ଆଜି ରାତି 9ଟା ବେଳେ ଭାରତର ଏକତାର ପରିଚୟ ଦେବା। ରାଷ୍ଟ୍ରୀୟ ଏକାତ୍ମତାର ଜାଗରଣ ପାଇଁ, ପୁନଃ ପ୍ରତିଷ୍ଠା ପାଇଁ, ରାଷ୍ଟ୍ର ଚେତନାର ଜାଗରଣ ପାଇଁ ସମ୍ଭବତଃ ନରେନ୍ଦ୍ର ମୋଦି ଆଜି ଦୈବୀ ଶକ୍ତିର ଆବାହନ କରିବା ଉଦ୍ଦେଶ୍ୟରେ ଏହିପରି ଏକ ଆବେଗପୂର୍ଣ୍ଣ ଆହ୍ୱାନ କରିଛନ୍ତି। ଆଉ ଏହି ବୈଶ୍ୱିକ ରାକ୍ଷସକୁ ପରାସ୍ତ କରିବା ପାଇଁ ଆମେମାନେ ଆମର ସମସ୍ତ ଶକ୍ତିକୁ ଏକତ୍ରିତ କରି ଦେଶ ଭିତରେ ବ୍ୟାପକ ଏକାତ୍ମତାର ତରଙ୍ଗ ସୃଷ୍ଟି କରିବା। ଆମର ସଂସ୍କୃତି ହେଉଛି ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଏହି ବୈଦିକ ମହାମନ୍ତ୍ରର ଅନୁସରଣରେ ଆଲୋକର ପଥକୁ ବାଛି ନେବା ହେଉଛି ଆମର ସଂସ୍କୃତି। ଆମେ ସେଥିପାଇଁ ଆଲୋକର ଆବାହନ କରିବା। ଏହି ଆଲୋକ ହେଉଛି ଶକ୍ତିର ପ୍ରତୀକ, ପ୍ରକାଶର ପ୍ରତୀକ, ଜ୍ଞାନର ପ୍ରତୀକ। ଅଗ୍ନି ଆମର ସମସ୍ତ ଖାଦ୍ୟକୁ ଜୀର୍ଣ୍ଣ କରିଦେଇଥାଏ। ଅଗ୍ନି ଆମକୁ ଶକ୍ତି ପ୍ରଦାନ କରିଥାଏ। ଅଗ୍ନିରେ ଆହୁତି ଦେବା ଦ୍ୱାରା ସାରା ବିଶ୍ୱରେ କୀଟାଣୁର ବିନାଶ ହେଇଥାଏ, ରୋଗ ପ୍ରତିରୋଧକାରୀ ଶକ୍ତି ବୃଦ୍ଧି ଘଟିଥାଏ, ଆତ୍ମଚୈତନ୍ୟ ଜାଗ୍ରତ ହେଇଥାଏ। ତେଣୁ ଅଗ୍ନି ଦେବତାଙ୍କର ମୁଖ ଭାବରେ ଅତି ପ୍ରାଚୀନ କାଳରୁ ବୈଦିକ ଯୁଗରୁ ସ୍ୱୀକୃତ ହେଇ ଆସିଛି। ଦେଶରେ ଏହି ଘୋର ସଙ୍କଟ ସମୟରେ ଆମେମାନେ କ'ଣ ଏତିକି ଏକତା ପ୍ରଦର୍ଶନ କରିପାରିବା ନାହିଁ? ତୁଚ୍ଛ ସଂକୀର୍ଣ୍ଣ ବିଚାରରେ ଆମେ ଆମ ରାଷ୍ଟ୍ର ଜୀବନକୁ ଜର୍ଜରିତ କରିବା କି? ଆସନ୍ତୁ, ବୃଥା ସନ୍ଦେହ ଅବିଶ୍ୱାସ ପରିତ୍ୟାଗ କରି ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କର ଏହି ବିରାଟ ଆହ୍ୱାନ ଅନୁସାରେ ଏକତ୍ରିତ ହେଇ ଦୀପ ଜାଳିବା। ସାନିଟାଇଜରରେ ହାତକୁ ସଫା କରିକି ଦୀପ ଜାଳିବାକୁ ଯିବା ନାହିଁ, ସାବୁନରେ ସଫା କରିକି ଦୀପ ଜାଳିବା। ଯଥେଷ୍ଟ ନିରାପଦ ଦୂରତା ରଖିବା, କେବଳ ନିଜ ନିଜ ଘର ସାମ୍ନାରେ ଛିଡ଼ା ହେବା, ସମ୍ମିଳିତ ହେଇକରି କାମ କରିବାନି। ସନ୍ଦେହ ଅବିଶ୍ୱାସ ତ୍ୟାଗ କରି ଆତ୍ମପ୍ରତ୍ୟୟର ଭିତ୍ତିଭୂମି ଉପରେ ବିଶ୍ୱାସର ଦୀପ୍ତିମାନ କୀର୍ତ୍ତିସ୍ତମ୍ଭ ଛିଡ଼ା କରିବା। ଦେଶରେ ଆତ୍ମବିଶ୍ୱାସ ହରାଇଥିବା ଲୋକମାନଙ୍କ ଭିତରେ ପ୍ରଚଣ୍ଡ ଆତ୍ମବିଶ୍ୱାସର ଜାଗରଣ କରିବା, ଏହା ଆଜି ସମୟର ଆହ୍ୱାନ। ବନ୍ଧୁଗଣ, କଳ୍ପନା କରନ୍ତୁ, ଯେତେବେଳେ 130 କୋଟି ଜନତା ଛିଡ଼ା ହେଇକରି ହାତରେ ମଙ୍ଗଳ ଦୀପ, ହୃଦୟରେ ସାରା ଜଗତ ପାଇଁ ମଙ୍ଗଳ କାମନା ଏବଂ କଣ୍ଠରେ ମଙ୍ଗଳମୟ ପ୍ରଭୁଙ୍କର ନାମ। ସେତେବେଳେ କିପରି ଏକ ଭାବ ତରଙ୍ଗ ସୃଷ୍ଟି ହେବ, ଏକ ସକାରାତ୍ମକ ଭାବ ତରଙ୍ଗ ସୃଷ୍ଟି ହେବ। ଯେତେବେଳେ 130 କୋଟି ଜନତା ଛିଡ଼ା ହେଇ ଭାରତ ମାତା କି ଜୟ ଅଥବା ବନ୍ଦେ ମାତରମ ନିନାଦ କରିବେ, ସେତେବେଳେ ଭାରତ ମାତାଙ୍କ ହୃଦୟ ବାତ୍ସଲ୍ୟ ପ୍ରେମରେ ଗଦଗଦ ହେଇ ଉଠିବ। ଏହି ଦିବ୍ୟ ଅବସ୍ଥାକୁ ଥରେ କଳ୍ପନାରେ, ମାନସ ଚକ୍ଷୁରେ, ହୃଦୟ ରାଜ୍ୟରେ ଅନୁଭବ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଥା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗା, ବିଶନ୍ତି ନାଶାୟ ସମୃଦ୍ଧ ବେଗା, ତଥୈବ ନାଶାୟ ବିଶନ୍ତି ଲୋକାଃ ସ୍ତବାପି ବକ୍ତ୍ରାଣି ସମୃଦ୍ଧ ବେଗା। ଏକାଦଶ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ବେଳେ ସେ କହୁଛନ୍ତି, ଯେମିତି ପତଙ୍ଗମାନେ ପ୍ରବଳ ବେଗରେ ଅଗ୍ନିରେ ନିଜର ବିନାଶ ପାଇଁ ପ୍ରବେଶ କରନ୍ତି, ସେହିପରି ପ୍ରଳୟ ସମୟରେ ହେ ମହାବାହୁ, ଆପଣଙ୍କ ମୁଖ ଗହ୍ୱର ମଧ୍ୟରେ ଏମାନେ ସବୁ ପ୍ରବେଶ କରୁଥିବାର ମୁଁ ଦେଖୁଛି। ଏହି ମହାପ୍ରଳୟ ସମୟରେ ଆମେ ସମସ୍ତେ ଏକତ୍ରିତ ହେଇକରି ମହାବିନାଶକୁ ସମାପ୍ତ କରିବା, ଏ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିବା। ଅଟଳ ବିହାରୀ ବାଜପେୟୀଙ୍କର କବିତା ମନେ ପଡୁଛି, "आओ फिर से दिया जलाएं।" ଆଉ ଥରେ ଆମେ ଆଲୋକର ସୃଷ୍ଟି କରିବା। ଚାରିଆଡ଼େ ଅନ୍ଧକାର ଅନ୍ଧକାର ଅଛି, ନୈରାଶ୍ୟଜନକ ଅଛି ପରିସ୍ଥିତି ଅଛି କହିଲେ ଅନ୍ଧାର ହଟିବ ନାହିଁ। ନରେନ୍ଦ୍ର ମୋଦି ଗାଇଛନ୍ତି, "माना कि अंधेरा घना है, दिया जलाना कहाँ मना है।" ସ୍ୱାମୀ ବିବେକାନନ୍ଦ କହିଛନ୍ତି, "The remedy of darkness is not brooding over darkness, but to bring light. The remedy of weakness is not to think over weakness, but to think over strength." ଦୁର୍ବଳତାର ପ୍ରତିକାର ହେଉଛି ଶକ୍ତି, ଆଉ ଅନ୍ଧକାରର ପ୍ରତିକାର ହେଉଛି ଆଲୋକ। ଆସନ୍ତୁ ଆମେ ଶକ୍ତି ଏବଂ ଆଲୋକର ଆବାହନ କରିବା। ଆଜି ଆମ ପାଇଁ ଏହା ସବୁଠାରୁ ଅଧିକ ବଡ଼ ଆବଶ୍ୟକତା। ଅନ୍ଧକାର ଜର୍ଜରିତ ଭାରତର ଆତ୍ମାକୁ ଜାଗ୍ରତ କରିବାକୁ ପଡ଼ିବ, ତାର ଅନ୍ତର୍ନିହିତ ଆଲୋକକୁ ପ୍ରକାଶିତ କରିବାକୁ ପଡ଼ିବ। ନୈରାଶ୍ୟ ଜର୍ଜରିତ ଜନତାର ପ୍ରାଣରେ ଆଶାର କିରଣ ସୃଷ୍ଟି କରିବାକୁ ପଡ଼ିବ। କ୍ଳାନ୍ତ ଅବସନ୍ନ ଭାରତୀୟଙ୍କ ଭିତରେ ପୁରୁଷାର୍ଥର ଶଙ୍ଖନାଦ କରିବାକୁ ପଡ଼ିବ ଏବଂ ଏକୁଟିଆପଣରେ ଜର୍ଜରିତ ପ୍ରତ୍ୟେକ ଭାରତବାସୀକୁ ବୁଝେଇବାକୁ ପଡ଼ିବ ଯେ ଆମେ ଏକୁଟିଆ ନୁହଁ, ଆମ ପଛରେ 130 କୋଟି ଜନତାର ବିଜୟଶାଳିନୀ ସଂଗଠିତ ସାମର୍ଥ୍ୟ ବିଦ୍ୟମାନ ଅଛି। ଆମକୁ ଆଗକୁ ଯିବାକୁ ପଡ଼ିବ। ତୁଚ୍ଛ କରୋନା ତ କ'ଣ, ବଡ଼ ବଡ଼ ବିପଦ ହଟିଛି ଆଉ ହଟିବ, ଏ ବିଶ୍ୱାସ ରଖିବାକୁ ପଡ଼ିବ। ମୁଁ, ତୁ, ତୋର, ମୋର ଛାଡ଼ିକିରି ଆମେ ଓ ଆମର କହିବା, ଆମେ ଆବାଜ ଦେବା, हम सब ଭାରତବାସୀ ଏକ हैं। ଭଉଣୀ ଓ ଭାଇମାନେ, ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଅନ୍ଧାର ହଟିବ, ନବ ସୂର୍ଯ୍ୟର ଉଦୟ ହେବ। କରୋନା ହାରିବ, ଭାରତ ଜିତିବ, ମାନବତା ଜିତିବ। ଆସନ୍ତୁ ଆମେ ସମସ୍ତେ ଗାଇ ଉଠିବା ଉପନିଷଦର ସେଇ ମନ୍ତ୍ର, ମା ଭୈ ମା ଭୈ, ଅଭି ଅଭି ଚରୈବେତି ଚରୈବେତି। ଜୟ ହିନ୍ଦ, ନମସ୍କାର।